ତ ଇଏ ରହିଲା ଶୁଖୁଆ।
Audio Jungle. Audio Jungle.
Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary. ତ ରେଡ଼ି ହେଇକି ଯାଉଛି ମିଷ୍ଟିକି ଆଣିବା ପାଇଁ ସ୍କୁଲରୁ। ତ ଟାଇମ୍ ହେଇଗଲାଣି, 5 ମିନିଟ୍ ଅଛି। ତ ମୁଁ ଭାବିଲି ଭିଡ଼ିଓ କରିଦିଏ। ସକାଳୁ ଆଜି ଟିକେ ବିଜି ଥିଲି। ଏମିତିରେ ସବୁଦିନ ତ ବିଜି ରହୁଛି, ଟାଇମ୍ ବାହାର କରିକି ବ୍ଲଗ୍ କରିବି ଆଉ କରୁଛି। ରୋଷେଇବାସ ଅଧା ଅଧୁରା ସାରି ଦେଇଛି, ଭାତ, ଡାଲି ଆଉ ଭଜା କରିଦେଇଛି। ଆଜି ଶୁକ୍ରବାର, କିନ୍ତୁ ନନଭେଜ୍ ଆମର କିଛି ଆସିନି, କାହିଁକିନା ଶୁଖୁଆ ଆମର ଯେଉଁଗୁଡ଼ା ରହିଯାଉଛି, କାରଣ ସବୁ ନନଭେଜ୍ ଡେରେ ତ ନନଭେଜ୍ ପଳେଇ ଆସୁଛି, ଶୁଖୁଆଟା ଟାଇମ୍ ମାନେ ଖାଇବା ପାଇଁ ଇଏ ହେଉନି। ଆଉ ଶୁଖୁଆଟା ମୋର ଏତେ ଲୋଭ ମୋର ଶୁଖୁଆ ପ୍ରତି, ଆଉ କୁହନ୍ତୁନି। ଆଉ ଶୀତ ଯୋଗୁଁ ଟିକେ ପଖାଳ ଫଖାଳ ବି ଖାଇ ହେଉନି, ସେଥିପାଇଁ କରୁନି। କିନ୍ତୁ ଆଜି ଭାବିଲି, ଆଜି ଟିକେ ଶୀତ ବି କମିଯାଇଛି। ଆଜି କ'ଣ କରୁଛି ନା, ମିଷ୍ଟି ବାପା ମନା କଲେ କିଛି ଆଣିବା ପାଇଁ। ମୁଁ କହିଥିଲେ ଯେ କ'ଣ ନେଇକି ଆସିବ। ଆଉ ମିଷ୍ଟି ତ ମାଛ ଫାଛ ଏତେ ଭଲ ପାଉନି, ସବୁବେଳେ ସେ ଚିକେନ୍ ଖାଇ ଖାଇ ମୋତେ ବି ବୋର୍ ଲାଗିଲାଣି। ତ ମୁଁ ଆଜି ଅଣ୍ଡା ଅଛି, ତାକୁ ତା ପାଇଁ ଆମଲେଟ୍ କରିଦେବି ମିଷ୍ଟି ପାଇଁ। ଆଉ ଶୁଖୁଆ ମୁଁ ଆଜି ରାଇ କରିବି। ଆଉ ଶୁଖୁଆ ରାଇର ରେସିପି ବି ଆପଣମାନଙ୍କୁ ସେୟାର କରିବି, କାରଣ ମୋର ଜଣେ ସାଙ୍ଗ, ମାନେ ଜଣେ, ସେ ଜାଣିନାହାନ୍ତି କେମିତି ଶୁଖୁଆ କ'ଣ କରିବେ। ମୁଁ କହିଲି ଠିକ୍ ଅଛି, ତୁମକୁ ଏକା କାହିଁକି ସେୟାର କରିବି, ସମସ୍ତଙ୍କୁ ଗୋଟେ ଭିଡ଼ିଓ କରିକି ଛାଡ଼ିଦେବି, ଆଉ ତୁମେ ଦେଖିବ, ଆଉ ଯିଏ ବି ଜାଣିନଥିବେ ଯଦି କରିବା। ଆଉ ଶୁଖୁଆ ଯିଏ ଥରେ ଖାଇଛି ନା, ତାର ମଜା ପାଇଛି ନା, ସିଏ ଜାଣିଛି ଶୁଖୁଆର ଟେଷ୍ଟ କ'ଣ। ହଁ, ପାଟିରୁ ଲାଳ ଗଳି ଯାଉଛି କହିଲା ବେଳକୁ। ଆଉ ମୋର ତ ଯେଉଁ ଲୁଣି ଶୁଖୁଆ ମୋର ପୁରା ଫେଭରେଟ୍। ସେ ଶୁଖୁଆ ପଖାଳ ସହିତ ଆଉ ଟିକେ ଯଦି ସୋରିଷ ମସଲା ଦେଇକି ତାକୁ କରିଦେବ ନା, ଆହା, ଆତ୍ମା ତୃପ୍ତି। ଶୁଖୁଆ ପ୍ରେମୀ, ପୁରା ଶୁଖୁଆ ପ୍ରେମୀ ମାନେ ଯିଏ ଯାଉଛନ୍ତି ସେ ଜାଣିଛନ୍ତି। ତ ଗାଁରୁ ଆରଥରକ ସେମିତି, ଆଗଥରକ ବୋଉ ନେଇକି ଆସିଥିଲେ, ଆଉ ସେ ଶୁଖୁଆ ରହି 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 ଏମିତି ବହୁତ ଦିନ ହେଇଗଲା, ତ ଫୋପଡ଼ା ହେଲା। ଆଉ ସେଥିପାଇଁ ମୁଁ କହିଲି ନାଇଁ, ଏଥରକ ଆଉ ଫୋପାଡ଼ିବିନି। ଶୁଖୁଆର ପ୍ରାଇସ୍ ବି କେଉଁ କମ୍ ନୁହେଁ, ମାଛଠୁ ବି ଅଧିକ ଶୁଖୁଆର ପ୍ରାଇସ୍। ଆଉ ଆଜି ଶୁଖୁଆ ରାଇ କରିବି। ଆଉ ତା ପାଇଁ ଭାତ ଫାତ ହେଇଯାଇଛି ସବୁ, ଭାତ ଡାଲି ଫାଲି ହେଇଯାଇଛି, ଭଜା ବି କରିଦେଇଛି ଟିକେ, ବାଇଗଣ ତା ପାଇଁ ଭାଜି ଦେଇଛି, ଆଉ ବେସନ ଦେଇକି ଛାଣି ଦେଇଛି। ତାପରେ ଖାଲି କ'ଣ ଶୁଖୁଆ ରାଇ ହେବ। ଆଉ ଆସିଲେ ତାର ଖାଇଲା ବେଳକୁ ମିଷ୍ଟର ଅଣ୍ଡା ଆମଲେଟ୍ ହେବ। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ, ଶୁଖୁଆ ରାଇ ଯଦି ଦେଖିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି। ହଁ, ବହୁତ ଲୋକ ଜାଣିଛନ୍ତି, ଶୁଖୁଆ ଖାଆନ୍ତି, ଆଉ କିନ୍ତୁ କିଛି ଲୋକ ଜାଣିନାହାନ୍ତି। ଆମେ ଯେହେତୁ ଜଗତସିଂହପୁରିଆ ପୁରା, ଆଉ ତ ଆମର ଶୁଖୁଆଟା ଆମେ ପୁରା ଭଲ କି ଜାଣିଛୁ ଶୁଖୁଆକୁ, ଆଉ ତାର ଟେଷ୍ଟ ବି ଜାଣିଛୁ। କାହାକୁ କାହାକୁ ଶୁଖୁଆ ଭଲ ଲାଗେ, ମୋତେ କମେଣ୍ଟ କରି ଜଣାଇବେ। ଆଉ ଚାଲନ୍ତୁ, ମୁଁ ଆସିଲେ ଯାଇକି କରିବି। ମିଷ୍ଟି କି ଆଣିକି ଆସିଲେ ଟିକେ ଯିବି, ଲିପି ପାଖରେ ବି କାମ ଅଛି ଟିକେ, ସେଠୁ କାମ ସାରିକି ଆସିଲେ ଶୁଖୁଆ ରାଇ କରିବି। ସବୁ ଧୋଇ ଦେଇ ଥୋଇ ଦେଇଛି ଶୁଖୁଆକୁ, ବାସ୍ କେମିତି ଧୋଇବେ କହିଦେବି। ଯେମିତି ମାଛ ଧୁଅନ୍ତି, କାତି ତା ଚୋପା ଛଡ଼େଇକି, ଚୋପା ନୁହେଁ, କାତି ତା ଛଡ଼େଇକି, ସେମିତି ଶୁଖୁଆକୁ ସେମିତି ଧୋଇଦେବେ। ତାପରେ ମାଛ ଭାଜିଲା ବେଳେ ଭାଜିଦେବେ। ତାପରେ ଆଉ ନେକ୍ସଟ ପ୍ରୋସେସ୍ ମୁଁ ଦେଖେଇବି। ଚାଲନ୍ତୁ, ମୁଁ ଆସେ, ଲେଟ୍ ହେଇଗଲା, ମୋ ଟାଇମ୍ ହେଇଗଲା। ଚାଲ ଚାଲ। ଦେଇଛନ୍ତି। ତ ଇଏ ରହିଲା ଶୁଖୁଆ। ତ ଶୁଖୁଆକୁ ମୁଁ ପ୍ରଥମେ ଭଲ ଭାବରେ ପୁରା ମାଛ ଧୋଇଲା ଭଳିଆ ଧୋଇ ଦେଇଥିଲି। ମାଛରୁ ଯେମିତି କାତି ଛଡ଼େଇକି ଧୁଅନ୍ତି, ସେମିତି କାତି ଛଡ଼େଇକି ଧୋଇଦେବେ। ତାପରେ ଟିକେ ହଳଦୀ ପକାଇଦେବେ, ହେଲା। ତାପରେ ଏବେ ତାକୁ ନେଇକି ଗ୍ୟାସରେ ତେଲ ପକେଇକି ଭାଜିଦେବେ। ଶୁଖୁଆର ଯେଉଁ ବାସ୍ନା ନା, ବାସ୍ନାରେ ପଖାଳ ଉଠିଯିବ କଂସାଏ। ହେଇଗଲା ମୋ ଶୁଖୁଆ ଭଜା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ତେଲ ପକେଇଦେଲି।
ତେଲ ଗରମ ହେଲା ପରେ ମୁଁ ଏଠି ସୋରିଷ, ଜିରା ଆଉ ପିଆଜ, ରସୁଣକୁ ନେଇଥିଲି ବାଟିକି, ତ ସେ ମସଲାଟା ପକାଇଦେଲି। ଟିକେ ସମୟ କଷି ହେଲା ପରେ ମସଲାକୁ ତାପରେ ଶୁଖୁଆକୁ ପକାଇ ଦେଇଛି। ଦେଖନ୍ତୁ, ଆମର ବେଶୀ ସମୟ କଷିବେନି, ସୋରିଷ ମସଲାଟା ପିତା ଲାଗେ। ଯଦି ବେଶୀ ସମୟ କଷିବାକୁ ଚାହୁଁଛନ୍ତି, ତାହେଲେ ସୋରିଷର ପାଣିରେ ଘଣ୍ଟାଟେ ଆଗରୁ ବତୁରେଇ ଦେବେ, ସେ ଯେତେ କଷିଲେ ବି ପିତା ଲାଗିବନି। ଏବେ ଦେଖନ୍ତୁ, ଆମ ଶୁଖୁଆ ରାଇ ରେଡ଼ି ହେଇଗଲା। ଏବେ ଟିକେ ଧନିଆ ପତ୍ର ପକାଇ ଦେଇଛି। ଏବେ ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଶୁଖୁଆ ରାଇ। ତ ଖାଆନ୍ତୁ ଥରେ, ଯିଏ ଖାଇନାହାନ୍ତି ସେ ଟ୍ରାଏ କରନ୍ତୁ, ଆଉ ଯିଏ ଖାଇଛନ୍ତି ତ ସେ ଜାଣିଛନ୍ତି ମଜା। ଆଉ ବହୁତ ହି ବଢ଼ିଆ ଟେଷ୍ଟ। ରେସିପି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ହେଲା। ଆଉ ଏଇଟା ସ୍ପେସିଆଲି ଆଭା ମାମା ତୁମ
ସେଇ ବାସ ସବୁ ସରିଲା। ଏବେ ମିଷ୍ଟିର ଖାନା ପିନା, ତାପରେ ଯିବା। ମୋର ବି କ୍ଲାସ୍ ଅଛି, ମୋ ଟାଇମ୍ ହେଇଗଲାଣି। ମୁଁ ଯିବି ପୁଣି ତାକୁ ଛାଡ଼ିକି ତାଙ୍କ ଘରେ, ଆଭାଙ୍କ ଘରେ ଛାଡ଼ିକି ଯିବି। ପୁଣି ସେଠୁ ଆସିଲେ ତାକୁ ନେଇକି ଡ୍ୟାନ୍ସ କ୍ଲାସ୍ ଯିବି। ବହୁତ ସାରା କାମ ଅଛି। ତ ସେ ଛାଡ଼ି ଦେଇକି ଯିବି। ମୁଁ କ୍ଲାସ୍ ଆସିଲା ପରେ ତୋତେ ନେଇକି ଯିବି। ଦଉଛି। ଆଉ ମିଷ୍ଟିର ଖାନା ଆସିଗଲା। ତ ମିଷ୍ଟିର ଶୁଖୁଆ ବିଲକୁଲ ଯିବନି। ଅଣ୍ଡା ଆଉ ମୋର ତ ଶୁଖୁଆ ରାଇ, ଆଜି ପଖାଳ, ମସ୍ତ ମସ୍ତ ଖାନା। ତ ଏବେ ମୋର ଖାନା ପିନା ତ ଶୁଖୁଆ ରାଇ। ଖାଇବାଟା ଆଜି ପୁରା ଜମିଯିବ। ପଖାଳ ଖାଉଛି, ଥଣ୍ଡା ହେଇଛି, କିନ୍ତୁ ଶୁଖୁଆରେ ପଖାଳ ଖାଇବା ପାଇଁ ଲୋଭ ହେଲା, ଟିକେ ଖାଇଦେବା ଆଉ। କିଏ କିଏ ଖାଇବେ ଆସନ୍ତୁ। କାହାକୁ ଶୁଖୁଆ ଭଲ ଲାଗେ ଆଉ କେମିତି ଶୁଖୁଆକୁ କେମିତି କେଉଁ ପ୍ରକାରରେ କରିକି ଖାଆନ୍ତି ଆପଣ ମୋତେ ଜଣେଇବେ, ମୁଁ କେମିତି କରି ଖାଇବି। ଟେଷ୍ଟି ଟେଷ୍ଟି ଶୁଖୁଆ। ଏଇଠି। କୋଉଠି? ଆରେ ବା, ଡ୍ରେସ୍ ପତ୍ର ସବୁ ଖୋଲି ଦେଇଛୁ, ନଙ୍ଗୁ କରିକି ଶୁଖେଇ ଦେଇଛୁ। ଚାଲ।
ତ କ୍ଲାସ୍ ଆସିଲା ପରେ ମିଶିକି ଡ୍ୟାନ୍ସ କ୍ଲାସ୍ ନେଇକି ପଳେଇ ଆସିଲୁ। ତ ସମସ୍ତେ ମିଶିକି ତାପରେ ଗଲେ ଯାଇ ଯାହା ହେବ କାମ। ଆଉ ଆଜିର ବ୍ଲଗ୍ ତ ପୁରା ସବୁଯାକ ନେଇଗଲା ଶୁଖୁଆ। ଆଉ ରାତି ପାଇଁ ପୁଣି କିଛି ଭାବିଥିଲି କିଛି କରିବିନି, ସାଧା କରିଦେବି ବୋଲି, କିନ୍ତୁ ମିଷ୍ଟିର ଫରମାଇଶ ଚିକେନ୍ ପାଇଁ ମିଷ୍ଟିର ବାପା ଧରିକି ଆସିଥିଲେ। ତ ଚିକେନ୍ କଷା, ରୁଟି ଖାଇ ପିଇକି ଶୋଇପଡ଼ୁ। ଯଦି ବ୍ଲଗ୍ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।